ସମସ୍ତଙ୍କୁ ଆଉ ଗୋଟିଏ ନୂଆ କ୍ଲାସକୁ ସ୍ୱାଗତ ପିଲାମାନେ। ତ ଆମେ ପଢ଼ୁଥିଲେ ଷଷ୍ଠ ଶ୍ରେଣୀ ଗଣିତ, ଆଉ 2.2 ପରେ ଆମର କନସେପ୍ଟ ଯେଉଁ ଥିଲା ମୌଳିକ ସଂଖ୍ୟା, ଯମଜ ମୌଳିକ ସଂଖ୍ୟା, ପରିପୂର୍ଣ୍ଣ ସଂଖ୍ୟା ଏବଂ ଗୋଲ୍ଡବାର୍ଗ ତଥ୍ୟ, ଆମେ ସେଗୁଡ଼ିକ ବିଷୟରେ ଅଲରେଡ଼ି ପଢ଼ିସାରିଛେ। ତ ଆଜି ଆମେ ଡାଇରେକ୍ଟ ଏକ୍ସରସାଇଜ 2.3 କରିବା। 2.3 ଆରମ୍ଭ କରିବା ଆଗରୁ ଯଦି ତୁମେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଥାଅ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଏବଂ କମେଣ୍ଟ କରିବ। ଓକେ, ନେକ୍ସଟ 2.3ର ପ୍ରଥମ ନମ୍ବର ଦେଖିବା। 10 ଓ 30 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକ ଲେଖ। 10ରୁ 30 ଭିତରେ କେଉଁ କେଉଁ ମୌଳିକ ସଂଖ୍ୟା ଅଛି? ଆମେ ଏହାର ପୂର୍ବ କ୍ଲାସରେ ପିଲାମାନେ ପଢ଼ିଥିଲେ କ'ଣ ନା ସବୁ ମୌଳିକ ସଂଖ୍ୟା ଗୁଡ଼ିକ ମୁଁ 1ରୁ 100 ପର୍ଯ୍ୟନ୍ତ ତମକୁ ଲେଖିଦେଇଥିଲି। ତ ତମେମାନେ 10ରୁ 30 ମଧ୍ୟରେ କେଉଁ କେଉଁ ମୌଳିକ ସଂଖ୍ୟା ଅଛି ନିଶ୍ଚିତ ଭାବରେ ଜାଣିଥିବ। କ'ଣ କ'ଣ ଅଛି ଦେଖିବା ନା ଅଛି 11, ଦେନ୍ 13, 17, 19, ଦେନ୍ ଆମର ଆସିବ 23, ନେକ୍ସଟ 29। ଇଏ ହେଉଛି ଆମର 10ରୁ 30 ମଧ୍ୟରେ ଥିବା କେଉଁ ସଂଖ୍ୟା ନା ମୌଳିକ ସଂଖ୍ୟା। ବୁଝିଗଲା? ତାପରେ ଆମେ 2 ନମ୍ବରକୁ ଯିବା। 2 ନମ୍ବର ରହିଛି 3, 4 ଓ 5ର ତିନୋଟି ସାଧାରଣ ଗୁଣିତକ। କ'ଣ ଦେଲା? ସେ ଦେଲା 3, 4 ଆଉ 5ର ତିନୋଟି ସାଧାରଣ ଗୁଣିତକ। ୟାର ସାଧାରଣ ଗୁଣିତକ ଯଦି ଲେଖିବା, ଆମେ 3 ଆଉ 4 ଆଉ 5ର ଗୁଣିତକ ଗୁଡ଼ିକ ଲେଖିଦେବା। 3 ଆଉ 4ର 5ର ଗୁଣିତକ କେତେ ଆସିବ? 3, 6, 9, 12, 15, 18, ଦେନ୍ 21, 24, 27, ଦେନ୍ 30। ସେମିତି 4 ଲେଖିବା, ଇଏ हो गया, ଇଏ ହେଇଗଲା ଆମର କ'ଣ ନା 4ର। ତାପରେ ନେକ୍ସଟ ଆମେ 5ର ସେମିତି ଲେଖିବା, 5, 10, 15, 20, 25, 30, 35, 40, 45, 50। ତ ଏତିକି ଲେଖିବା। ପ୍ରଥମେ ଦେଖିବା ଯେ 3, 5, 4, 5ର ସାଧାରଣ ଗୁଣିତକ ପ୍ରଥମଟି କିଏ ଅଛି। ପ୍ରଥମ ଦେଖିଲେ ଆମେ ଏଠାରେ ଦେଖିପାରିବା, ଏଠି ଅଛି ଦେଖ ପିଲାମାନେ, ଆମର ଆସିବ 3ରେ 3, 4, 5 ଅଛି। ତ ଇଏ ହେଇପାରିବ କି? ହେଇପାରିବନି। 6, 8, 10 ଇଏ ବି ନାହିଁ। 9, 10, 12 ଇଏ ବି ନାହିଁ। କିନ୍ତୁ 20 ଦେଖ 4 ଆଉ 5ରେ ଅଛି, କିନ୍ତୁ 3ରେ ନାହିଁ। ତ ଏମିତି ଆମେ ଜାଣିପାରିବା ନାହିଁ ଯେ କେଉଁ ସଂଖ୍ୟାଟି ଅଛି। ତ ଆମେ ଜାଣିବା କେମିତି ନା 3, 4, 5ର ଲସାଗୁ ବାହାର କରିବା। 3, 4, 5ର ଲସାଗୁ ଆମେ ଯଦି ବାହାର କରିବା, ଲସାଗୁ କେତେ ହେବ? 3 ଗୁଣନ 4 ଗୁଣନ 5। କାହିଁକି ନା ଏଇ ତିନିଟା କି ସଂଖ୍ୟା ନା ଆମର ଲାଗି ଲାଗି ଅଛନ୍ତି ବା ପରବର୍ତ୍ତୀ ସଂଖ୍ୟା ଲେଖା ହେଇଛି, 3 ପରବର୍ତ୍ତୀ 4, 4 ପରବର୍ତ୍ତୀ 5। ତେଣୁ ୟାର ଯଦି ଲସାଗୁ ବାହାର କରିବା, ଗୁଣନ କରିବାକୁ ପଡ଼ିବ। ତ 3 ଚଉ 12, 12 ପଞ୍ଚା ଆସିଲା କେତେ ନା 60। ତାହେଲେ ପ୍ରଥମ ସଂଖ୍ୟାଟି ମିଳିଗଲା ଆମକୁ କେତେ? 60। ତାପରେ କ'ଣ କରିବା ପିଲାମାନେ ନା 3, 4, 5, ସେ କହିଛି ତିନୋଟି ସାଧାରଣ ଗୁଣନୀୟକ। ଯଦି ଗୋଟେ 60 ହେଲା, ଆଉ ଗୋଟେ 60 ଦୁଗୁଣା କେତେ ହେବ? 120, ଏବଂ ଆଉ ଗୋଟେ ହେବ 60 ତିରିକି କେତେ ନା 180। ତ ଆମର ଉତ୍ତର ଆସିଯିବ 60, ଦେନ୍ 120, ଦେନ୍ 180। ଠିକ ଅଛି। ତାପରେ ଆମେ ନେକ୍ସଟ ଆମର 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ ରହିଛି 60 ଏବଂ 75ର ସାଧାରଣ ଗୁଣନୀୟକ ଗୁଡ଼ିକ ଲେଖ। ସେ ଦେଇଛି 60ର ଲେଖିବା ଆଉ 75ର ଲେଖିବା। 60ର କିଏ କିଏ ଆସିବ? 1, 2, 3, 4, 5, 6, 10, 12, ଦେନ୍ ଆସିବ 15, ଦେନ୍ 20, ଦେନ୍ 30, ତାପରେ ଆସିଯିବ ଆମର 60। ନେକ୍ସଟ ଦେଲା ଆଉ କେଉଁ ସଂଖ୍ୟା ଦେଇଛି ନା 75। 75 ଲେଖିବା। 75 1, 2, 3, ନେକ୍ସଟ ଆସିବ 5, 5 ପରେ ଆସିଯିବ ଆମର 15, 15 ପରେ 25, 25 ପରେ 2 ଆସିବନି, ସରି 2 ଆସିବନି, 1, 3, 5, 15, 25, ତାପରେ ଆସିଲା ଆମର 75।
ତ ଏତିକି ଆସିବ। ତ ଏଇ ଯେଉଁ ଦୁଇଟା ସଂଖ୍ୟା ରହିଲା, ଦୁଇଟା ସଂଖ୍ୟାର ସାଧାରଣ ଗୁଣନୀୟକ ଦେଖ 1 ଅଛି, ଦେନ୍ 2 ନାହିଁ, ତାପରେ କେତେ ଅଛି? 3 ଅଛି, ତାପରେ କେତେ ଅଛି? 5 ଅଛି, ତାପରେ କେତେ ଅଛି ଆମର? 15 ଅଛି। ଏଇ ଯେଉଁ ଚାରିଟା ଅଛି ଏହାର ସାଧାରଣ ଗୁଣନୀୟକ 1, 3, 5 ଆଉ 15। ଠିକ ଅଛି। ଇଏ ଥିଲା ଆମର 3 ନମ୍ବର ପ୍ରଶ୍ନ, ସାଧାରଣ ଗୁଣନୀୟକ। ତାପରେ ଆମେ ଯିବା 4 ନମ୍ବର ପ୍ରଶ୍ନକୁ। 4 ନମ୍ବର ପ୍ରଶ୍ନରେ କ'ଣ କହିଛି ପିଲାମାନେ? ସେ କହିଛି ଯେ ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ଉକ୍ତିକୁ ପଢ଼ି ତାହା ଭୁଲ କି ଠିକ୍ କୁହ, ଉପଯୁକ୍ତ କାରଣ ଦେଇ ତୁମ ଉତ୍ତରର ଯଥାର୍ଥତା ପ୍ରତିପାଦନ କର। ସେ ପ୍ରଥମ ଷ୍ଟେଟମେଣ୍ଟଟା ଦେଇଛି କୌଣସି ସଂଖ୍ୟାର ଅସଂଖ୍ୟ ଗୁଣନୀୟକ ଥାଏ। ସେ କହିଛି କୌଣସି ଗୋଟେ ସଂଖ୍ୟା ଯେଉଁ ଅଛି, ଯେକୌଣସି ସଂଖ୍ୟା ଆମେ ନେଇପାରିବା, ସପୋଜ 5 ନେଇପାରିବା କିମ୍ବା 10 ନେଇପାରିବା। ତ ଯେକୌଣସି ସଂଖ୍ୟା ଆମେ ଯଦି ନେବା ତାର କ'ଣ ଅଛି ନା ଅସଂଖ୍ୟ ଗୁଣନୀୟକ ଅଛି। ୟାର ଯଦି ଆମେ ଗୁଣନୀୟକ ବାହାର କରିବା 5 ହେବ, 10 ହେବ, 25 ହେବ, 50 ହେବ, 100 ହେବ, ସେମିତି କେତେ ହେବ? ଲକ୍ଷେ ହେବ। ବୁଝିହେଲା? ଏମିତି ୟାର ଯେତେ ଆମେ ଗୁଣିତକ ବାହାର କରିବା ସେତେ ବାହାରି ପାରିବ। ସେମିତି 10ରୁ ଯଦି ଆମେ ଗୁଣିତକ ବାହାର କରିପାରିବା 20, 100, 200, 5000, ଏମିତି। ତା ଅର୍ଥ ଆମେ ଗୋଟେ ସଂଖ୍ୟାକୁ ଯେଉଁ ସଂଖ୍ୟାରେ ଗୁଣିବା ଆଉ ଗୋଟେ ସଂଖ୍ୟା ଯଦି ଆମେ ନେଇକି ଗୁଣିବା ତ ଯେଉଁ ଗୁଣଫଳ ଆସିବ ସିଏ ତାର ଗୁଣିତକ ହେଇଯିବ। ତା ଅର୍ଥ ଯେଉଁ ଷ୍ଟେଟମେଣ୍ଟଟା ଆମର ଅଛି କୌଣସି ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ, ତାହେଲେ ସେଟା ଠିକ୍ ହେବ। କିନ୍ତୁ ଷ୍ଟେଟମେଣ୍ଟ ଅଛି କ'ଣ? କୌଣସି ସଂଖ୍ୟାର ଅସଂଖ୍ୟ ଗୁଣନୀୟକ ଥାଏ। ଗୁଣନୀୟକ କେମିତି? ଗୁଣନୀୟକ ସପୋଜ ହେଲା 10, 10ର ଗୁଣନୀୟକ 1, 2, 5, 10। ଏଇ ଯେଉଁ ଚାରିଟା ସଂଖ୍ୟା ଦେଇଛି ଏଇଟା ହେଉଛି ତାର ଗୁଣନୀୟକ। କିନ୍ତୁ ଷ୍ଟେଟମେଣ୍ଟ କ'ଣ ଦେଇଛି ନା କୌଣସି ସଂଖ୍ୟାର ଅସଂଖ୍ୟ ଗୁଣନୀୟକ ଥାଏ। ଆମେ ଏଇଟା ଯେଉଁ ଦେଖିଲେ ଅସଂଖ୍ୟ ଗୁଣିତକ ହେଇପାରିବ କିନ୍ତୁ ଅସଂଖ୍ୟ ଗୁଣନୀୟକ ହୋଇପାରିବ ନାହିଁ। ତେଣୁ 4ର ଯେଉଁ କ ନମ୍ବର ରହିଛି, କ ନମ୍ବର ଷ୍ଟେଟମେଣ୍ଟଟା ପିଲାମାନେ କ'ଣ ହେବ ନା ଭୁଲ ହେବ, କାହିଁକି ନା କୌଣସି ସଂଖ୍ୟାର ଅସଂଖ୍ୟ ଗୁଣନୀୟକ ନାହିଁ, କେବଳ ନିର୍ଦ୍ଦିଷ୍ଟ ଗୁଣନୀୟକ ଅଛି। 10 ଦେଖିଲେ କେବଳ 1, 2, 5, 10। ସେମିତି ସପୋଜ 15 ଆମେ ଦେଖିବା 1, 3, 5, 15, ୟା ଛଡ଼ା ୟାର କୌଣସି ଗୁଣନୀୟକ ଆଉ ନାହିଁ। ତେଣୁ ପ୍ରଥମ ଯେଉଁ ଷ୍ଟେଟମେଣ୍ଟ ରହିଲା କୌଣସି ସଂଖ୍ୟାର ଅସଂଖ୍ୟ ଗୁଣନୀୟକ ଥାଏ, ସେଇଟା ଭୁଲ ହେବ। ତାପରେ ନେକ୍ସଟ ଆମେ ଖ ନମ୍ବରକୁ ଯିବା। ଖ ନମ୍ବର ଦେଲା 4 ଓ 9 ପରସ୍ପର ମୌଳିକ ସଂଖ୍ୟା। 4 ଓ 9 ପରସ୍ପର ମୌଳିକ ସଂଖ୍ୟା। ତାହେଲେ 4 ଓ 9 ଯଦି ପରସ୍ପର ମୌଳିକ ସଂଖ୍ୟା ହେଲେ ଆମେ ଜାଣିଛେ ପରସ୍ପର ମୌଳିକ ସଂଖ୍ୟା କାହାକୁ କୁହାଯାଏ ନା ଦୁଇଟି ସଂଖ୍ୟା ମଧ୍ୟରେ ଯଦି କୌଣସି ସାଧାରଣ ଗୁଣନୀୟକ ନଥାଏ, କେବଳ ଏକ ଥିବ କିମ୍ବା ଆଉ ତା ପରବର୍ତ୍ତୀ କୌଣସି ବି ନମ୍ବର ନଥିବ। ଯେମିତି 4 ଆମେ ଲେଖିଲେ 1, 2, 4, 9ର ଯଦି ଆମେ ଲେଖିବା ଗୁଣନୀୟକ 1, 3, 9। ଏଠାରେ ଦେଖ ପିଲାମାନେ କେବଳ 1 ହିଁ ଅଛି। ତା ଅର୍ଥ ଏ 4 ଓ 9 ପରସ୍ପର ମୌଳିକ ସଂଖ୍ୟା ହୋଇପାରିବେ। ତାହେଲେ ୟାର ଉତ୍ତର ଆସିଗଲା କେତେ ନା ଆମେ ଖ ନମ୍ବରରେ କ'ଣ ଦେବା? ଟିକ୍ ଦେବା। ଏଇଟା ଭୁଲ ନୁହଁ, ଏଇଟା ଠିକ୍ ଅଛି। ବୁଝିହେଲା? ନେକ୍ସଟ ଆମେ ଗ ନମ୍ବରକୁ ଯିବା। ଗ ନମ୍ବର ପ୍ରଶ୍ନ ଦେଇଛି ପିଲାମାନେ ଯେ କୌଣସି ସଂଖ୍ୟା ସେହି ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ। କୌଣସି ସଂଖ୍ୟା ସେହି ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ। ଏଠାରେ ଦେଖ ପିଲାମାନେ ଏଇ ଷ୍ଟେଟମେଣ୍ଟଟା ଠିକ ଅଛି କି? ଗ ନମ୍ବର ଷ୍ଟେଟମେଣ୍ଟ ସେ କହିଲା କୌଣସି ସଂଖ୍ୟାର କ'ଣ ଦେଇଛି ନା କୌଣସି ସଂଖ୍ୟା ଯେଉଁ ଅଛି ସେଇ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ। ଗୋଟେ ସଂଖ୍ୟାଟା ଆମେ ନେଲେ 15, 15ରେ ତାର ଗୁଣନୀୟକ କିଏ କିଏ ନା 1, 3, 5, 15। ସେ କହିଛି ଯେଉଁ 15 ହେଉଛି ସବୁଠାରୁ କ୍ଷୁଦ୍ରତମ ଗୁଣନୀୟକ। ଏଇଟା ସବୁଠାରୁ କ୍ଷୁଦ୍ରତମ କି ନା, ଇଏ ହେଉଛି ସବୁଠାରୁ ବୃହତ୍ତମ ଗୁଣନୀୟକ। ତାହେଲେ ଏଇ ଷ୍ଟେଟମେଣ୍ଟ କ'ଣ ଅଛି ନା କୌଣସି ସଂଖ୍ୟା ସେହି ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ, ଏଇଟା କ'ଣ ହବ ନା ଭୁଲ ହେଇଯିବ। ପ୍ରକୃତରେ କୌଣସି ସଂଖ୍ୟା ସେହି ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ, ଏଇଟା ହେଉଛି ଭୁଲ। ଠିକ୍ କୋଉଟା ଆସିବ ନା କୌଣସି ସଂଖ୍ୟା ସେହି ସଂଖ୍ୟାର ବୃହତ୍ତମ ଗୁଣନୀୟକ। ଯଦି ଆମେ କ୍ଷୁଦ୍ରତମ ଲେଖିବା ତାହେଲେ ଏଠି ଗୁଣିତକ ଲେଖିବାକୁ ପଡ଼ିବ, ଆଉ ଯଦି ଏଠି ବୃହତ୍ତମ ଲେଖିବା ତାହେଲେ ଆମକୁ ଗୁଣନୀୟକ ଠିକ୍ ଅଛି। ତାହେଲେ ଏଇ କ୍ଷୁଦ୍ରତମକୁ ଆମେ ଚେଞ୍ଜ କରିକି ୟା ଜାଗାରେ କ'ଣ ଲେଖିବା? ବୃହତ୍ତମ। କୌଣସି ସଂଖ୍ୟା ସେଇ ସଂଖ୍ୟାର ବୃହତ୍ତମ ଗୁଣନୀୟକ। ଠିକ୍ ହେଲା। ତ ଗ ନମ୍ବର ଆମେ କ'ଣ ଦେବା? ଗ ନମ୍ବର ଭୁଲ ଦେବା, ଆଉ ଠିକ୍ ଆନ୍ସର ହେଲା ଏଇଟା। ତାପରେ ନେକ୍ସଟ ଘ ନମ୍ବରକୁ ଯିବା। ବର୍ତ୍ତମାନ ଆମେ ଘ ନମ୍ବର ଦେଖିବା। ଘ ନମ୍ବର ଦେଇଛି 9 ଓ 13ର କୌଣସି ସାଧାରଣ ଗୁଣନୀୟକ ନାହିଁ। ତ ପ୍ରଥମେ ଦେଖିବା 9ର କ'ଣ କ'ଣ ରହିଛି ନା 1, 3, 9, ଇଏ ହେଉଛି ଏହାର ଗୁଣନୀୟକ, ଏବଂ 13ର ଗୁଣନୀୟକ ହେଲେ 1 ଆଉ 13। 1 ଏ ଦୁଇଟି ସାଧାରଣ ଗୁଣନୀୟକ ଥିଲେ ମଧ୍ୟ ଆମେ 1କୁ ସାଧାରଣତଃ ନେଇନଥାଉ। ତ ଏଠାରେ ତାପରେ ଦେଖିବା ଯେଉଁ ଅଲଗା ଯେଉଁ ରହିଲେ ଆମର ଗୁଣନୀୟକ ଗୁଡ଼ିକ, ସେଗୁଡ଼ିକ ମଧ୍ୟରେ କୌଣସି ସମାନତା ନାହିଁ। ଏଠାରେ 3 ଅଛି କିନ୍ତୁ 13ରେ 3 ନାହିଁ, ଏଠି 9 ଅଛି କିନ୍ତୁ ଏଠି 9 ନାହିଁ, କିମ୍ବା 13ର ଗୁଣନୀୟକ 13 କିନ୍ତୁ 9ରେ 13 ନାହିଁ। ତ 9 ଓ 13ର କୌଣସି ସାଧାରଣ ଗୁଣନୀୟକ ନାହିଁ। ଏଇ ଯେଉଁ ଷ୍ଟେଟମେଣ୍ଟଟା ପିଲାମାନେ ଏଇଟା ଠିକ୍ ହେବ। ଠିକ୍ ଅଛି। ତାପରେ ଆମେ ନେକ୍ସଟ 1 ନମ୍ବରକୁ ଯିବା। 1 ନମ୍ବର ଷ୍ଟେଟମେଣ୍ଟ ଦେଲା କ'ଣ? କୌଣସି ସଂଖ୍ୟାର ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣନୀୟକ ଥାଏ। ସେ କହିଲା କୌଣସି ସଂଖ୍ୟାର ନିର୍ଦ୍ଦିଷ୍ଟ ଗୁଣନୀୟକ ଥାଏ। ସେ କହୁଛି କୌଣସି ସଂଖ୍ୟାର ଯଦି ଆମେ ଗୁଣନୀୟକ ବାହାର କରିବା ତାହେଲେ ନିର୍ଦ୍ଦିଷ୍ଟ ଥାଏ। ସପୋଜ ଗୋଟେ ସଂଖ୍ୟା ଲେଖିଲେ ଆମେ 25, 25ର ଗୁଣନୀୟକ କିଏ? 1, 5, 25। 1, 5, 25 ଛଡ଼ା ଆଉ କୌଣସି ସଂଖ୍ୟା 5ର ଗୁଣନୀୟକ ହୋଇପାରିବ ନାହିଁ। କିମ୍ବା ଯଦି ଆଉ ଗୋଟେ ଉଦାହରଣ ନେବା, ସପୋଜ 40 ନେଲେ, 40ର ଗୁଣନୀୟକ କିଏ କିଏ ନା 1 ଆସିବ, 2 ଆସିବ, ନେକ୍ସଟ ଆମର କିଏ ଆସିବ? 3 ତ ଆସିବନି, 4 ଆସିବ, 5 ଆସିବ, 8 ଆସିବ, 10 ଆସିବ, 20 ଆସିବ, ନେକ୍ସଟ 40 ଆସିବ। ତ 40ର ଗୁଣନୀୟକ ଯଦି ଲେଖିବା, 40ର ଏଇ ଯେଉଁ ଗୁଣନୀୟକ ଗୁଡ଼ିକ ମୁଁ ଲେଖିଛି ୟା ପରବର୍ତ୍ତୀ ଆଉ କୌଣସି ଗୁଣନୀୟକ ହୋଇପାରିବ ନାହିଁ। ତାହେଲେ ଯେଉଁ ଷ୍ଟେଟମେଣ୍ଟ ଦେଇଛି କୌଣସି ସଂଖ୍ୟାର ନିର୍ଦ୍ଦିଷ୍ଟ ଗୁଣନୀୟକ ଥାଏ, ଇଏ ହେଉଛି ଠିକ୍। କୌଣସି ସଂଖ୍ୟାର ନିର୍ଦ୍ଦିଷ୍ଟ ହିଁ ଗୁଣନୀୟକ ଥାଏ। ବୁଝିହେଲା? ତାପରେ ଆମର ନେକ୍ସଟ ଯେଉଁ ରହିଛି ଲାଷ୍ଟ ଷ୍ଟେଟମେଣ୍ଟକୁ ଯିବା। 6 ନମ୍ବର, 6 ଦେଲା 12 ହେଉଛି ଗୋଟିଏ ପରିପୂର୍ଣ୍ଣ ସଂଖ୍ୟା। 12 ହେଉଛି ଏକ ପରିପୂର୍ଣ୍ଣ ସଂଖ୍ୟା। ପିଲାମାନେ ଆମର ଯେଉଁ ପୂର୍ବ କ୍ଲାସଟି ଥିଲା ସେଥିରେ ଆମେ ପରିପୂର୍ଣ୍ଣ ସଂଖ୍ୟା କ'ଣ ପଢ଼ିଥିଲେ। ଆଉ ପରିପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ ନା ଯେଉଁ ସଂଖ୍ୟାମାନଙ୍କର ଗୁଣନୀୟକ ମାନଙ୍କର ସମଷ୍ଟି ସେହି ସଂଖ୍ୟାର 2 ଗୁଣ ହୋଇଥିବ ତାହେଲେ ସିଏ ହେବ ପରିପୂର୍ଣ୍ଣ ସଂଖ୍ୟା। ତାହେଲେ ଏଠାରେ ଆମର ସଂଖ୍ୟା କେତେ ଅଛି ନା 12 ଅଛି। ପ୍ରଥମେ ଆମେ 12ର ଗୁଣନୀୟକ ଗୁଡ଼ିକ ଲେଖିଦେବା, 1, 2, 3, 4, 6 ଆଉ 12। ତ ପ୍ରଥମେ ଦେଖିବା ୟାର ଯୋଗଫଳ ବାହାର କରିବା। 12 6 18, 18 4 22, 22 3 25, 25, 25 2 27, 1 28। ଆଉ ଥରେ ଗଣିବା, 12 6 18, 18 4 22, 22 3 25, 2 27, 1 28। ତ ଏଠାରେ ଆମର ସଂଖ୍ୟାଟି କେତେ ଅଛି ନା 12 ଅଛି। 12ର 2 ଗୁଣ କେତେ ନା 12 2 ଗୁଣେ 24। ତାହେଲେ 24 ଆଉ 28 ଏଇ ଦୁଇଟା ସମାନ ହେଲେ କି ନା ସମାନ ହେଲେ ନାହିଁ। କାହିଁକି ନା ଆମର ସୂତ୍ର ଅଛି ଯଦି ତାର ଗୁଣନୀୟକ ମାନଙ୍କର ସମଷ୍ଟି ସଂଖ୍ୟାର 2 ଗୁଣ ହେଉଥିବ ତାହେଲେ ଯାଇକି ସେ ପରିପୂର୍ଣ୍ଣ ସଂଖ୍ୟା ହେବ। କିନ୍ତୁ ଏଠାରେ କ'ଣ ହେଉଛି 2 ଗୁଣ 2 ଗୁଣ ସମାନ ହେଉନାହିଁ। ଇଏ ରହିଲା 28 ଯୋଗ କଲାକୁ କିନ୍ତୁ ତାର 2 ଗୁଣ ହେଉଛି 24। ତାହେଲେ 12 ହେଉଛି ଗୋଟେ ପରିପୂର୍ଣ୍ଣ ସଂଖ୍ୟା। ଇଏ ଷ୍ଟେଟମେଣ୍ଟଟି ଭୁଲ ଅଛି। 12 କେବେ ହେଲେ ପରିପୂର୍ଣ୍ଣ ସଂଖ୍ୟା ହୋଇପାରିବ ନାହିଁ। ଇଏ ଥିଲା ଆମର 2.3 ଏବଂ ଆଉ ଯାହା ବାକି ରହିଲା ଆମେ ଆମର ନେକ୍ସଟ କ୍ଲାସରେ ପଢ଼ିବା।